କ'ଣ ହେଲା ମ୍ୟାମ୍? ତୋତେ ପାଣି ପିଇବା ପାଇଁ କହୁଛନ୍ତି ପା। ତୁ ନିଜେ ପିଇବୁ ନା ମୁଁ ତୋତେ ପିଏଇ ଦେବି? ନେ, ଚୁପଚାପ ପିଇଦେ, ନହେଲେ ୟା ପରେ ଯାହା ହବ ତୁ ସେଟା କେବେ କଳ୍ପନା ବି କରିନଥିବୁ।
ମୁଁ ସବୁ ସତ କହୁଛି ଆଜ୍ଞା, ମୋର କିଛି ଦୋଷ ନାହିଁ, ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା।
କ'ଣ ହେଲା? କିଛି ଜାଣିନୁ? ଆଁ, ତୁ ଜାଣିନଥିବୁ ସେମିତି ତ କେବେ ହେଇନଥିବ। ମୋତେ ଲାଗୁଛି ତୁ ବୋଧେ ସେଇ କଥାଟା ଭୁଲି ଯାଇଛୁ, ଆଉ ତୋତେ ମନେ ପକେଇବା ପାଇଁ ତୋ ମୁହଁରେ ଟିକେ ପାଣି ଛିଞ୍ଚିଦେଲି। କ'ଣ ଏବେ ମନେ ପଡ଼ିବ ତ ନା ମନେ ପକେଇବା ପାଇଁ ମୁଁ ମୋ ଉପାୟ ବାହାର କରିବି? ହଁ।
ଦେଖନ୍ତୁ, ମୋ ନାଁରେ କୌଣସି କମ୍ପ୍ଲେନ୍ ନାହିଁ, ଆପଣ ମୋ ସାଙ୍ଗେ ଏମିତି ବ୍ୟବହାର କରିପାରିବେନି।
ଆମେ ତମ ସହିତ ସେମିତି ବ୍ୟବହାର କରିବାକୁ ବି ଚାହୁଁନୁ। ଯଦି ତମେ ତମ ଆଡ଼ୁ ସବୁ ସତ କଥା କହିଦେବ, ତାହେଲେ ଆମକୁ ଏସବୁ କରିବାକୁ ହିଁ ପଡ଼ିବନି। ଶୁଣ ଜୟ, ଯଦି ତମ ଶମ୍ଭୁ ଭାଇ ସତରେ ଏ ଡିଲ୍ରେ ଇନଭଲ୍ଭ ଅଛନ୍ତି, ତାହେଲେ ସେ ଯେମିତି ବି ହଉ ଧରା ପଡ଼ିବେ। ତାପରେ ତାଙ୍କର କ'ଣ ହବ ଜାଣିଛ ତ? ଧରା ପଡ଼ିବା ମାତ୍ରେ ତାଙ୍କ ନାଁରେ କେସ୍ ଫାଇଲ୍ ହବ। ଶେଷରେ ସେ ଦୋଷୀ ବୋଲି ଯଦି ପ୍ରୁଭ୍ ହେଇଯାଆନ୍ତି, ତାହେଲେ ତାଙ୍କ ସାରା ଜୀବନ ଜେଲରେ କାଟିବାକୁ ପଡ଼ିବ। ତମେ ପରା ତମ ଶମ୍ଭୁ ଭାଇକୁ ଭାଇ ବୋଲି ମାନୁଛ, ତାହେଲେ କ'ଣ ଚାହୁଁଛ ତମେ? ସିଏ ତାଙ୍କ ଜୀବନଟା ଏମିତି ଜେଲରେ କାଟନ୍ତୁ? ମୁଁ ଜାଣିଛି ତମେ ଏମିତି କିଛି କେବେ ବି ଚାହିଁବନି। ତେଣୁ ତମ ଶମ୍ଭୁ ଭାଇଙ୍କୁ ବଞ୍ଚେଇବାକୁ ହେଲେ ତମକୁ ସବୁ ସତ କହିବାକୁ ପଡ଼ିବ। କୁହ, ତମ ଶମ୍ଭୁ ଭାଇ କେବେଠୁ ଏସବୁ ଇଲିଗାଲ କାମରେ ଇନଭଲ୍ଭ ଅଛନ୍ତି? ସତ କୁହ ମତେ।
ମ୍ୟାଡ଼ାମ୍, ସେ 4-5 ବର୍ଷ ହେଇଯିବ।
4-5 ବର୍ଷ
ମାନେ ମୁଁ ଛାଡ଼ିକି ଯିବା ପରେ ତାମାନେ କ'ଣ ସମ୍ଭବ ମୋ ପାଇଁ ଏମିତି ଗୋଟେ ବାଟରେ ଚାଲିବା ଆରମ୍ଭ କରିଛନ୍ତି?
ଆଉ ସେ କେଉଁ କେଉଁ କାମ ସବୁ କରେ? ହଁ।
ବିଶ୍ୱାସ କରନ୍ତୁ ସାର୍, ସେ କେବେ କାହା ପାଇଁ କେବେ ଖରାପ ଚିନ୍ତା କରିନାହାନ୍ତି। ସେ ଯାହା ବି କରିଛନ୍ତି ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରିଛନ୍ତି। ମୋ ଜାଣିବାରେ ସେ ନିଜ ପାଇଁ କେବେ କିଛି କରନ୍ତିନି, ଲୋକଙ୍କ ଖୁସିରେ ହିଁ ତାଙ୍କୁ ଖୁସି ମିଳେ।
ତାହେଲେ କ'ଣ ଏ ଡ୍ରଗ୍ସ ଡିଲ୍ ବି ସିଏ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରୁଛନ୍ତି?
ସେ କାମଟି ନିଜ ଇଚ୍ଛାରେ କରୁନାହାନ୍ତି ମ୍ୟାଡ଼ାମ୍, ସେ ଏମିତି କିଛି ଗୋଟେ ପରିସ୍ଥିତିରେ ପଡ଼ିଛନ୍ତି ଯେଉଁଥିପାଇଁ ସେ ଏସବୁ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି। ମୁଁ ତ କହିବି କି ତାଙ୍କୁ ଏମିତି କାମ କରିବା ପାଇଁ ବାଧ୍ୟ କରୁଛି।
କିଏ ଜଣେ ବାଧ୍ୟ କରୁଛି? କିଏ? କିଏ ସେ ଲୋକ?
ସେ କଥା ତ ମୁଁ ଜାଣିନି ମ୍ୟାଡ଼ାମ୍, ସେ ଏ ବିଷୟରେ ଆମକୁ କେବେ କିଛି ବି କହିନାହାନ୍ତି। କିନ୍ତୁ ମୁଁ ଏତିକି ଜାଣିଛି ସେ ନିଜ ଇଚ୍ଛାରେ କାମ କରୁନାହାନ୍ତି।
ଜୟ, ତମେ ଆମ ପାଇଁ କାମ କରିବ?
ଆପଣଙ୍କ ପାଇଁ?
ହଁ, ଆମେ ତମକୁ ଆମର ଇନଫର୍ମର ଭାବରେ ରଖିବୁ। କୁହ, କରିବ ଏ କାମ?
ସମ୍ଭବ ଯଦି ନିଜ ଇଚ୍ଛାରେ ଏସବୁ କରୁନାହାନ୍ତି, ତାହେଲେ ମୋତେ ସତ କଥାଟା ଜାଣିବାକୁ ପଡ଼ିବ। କାହା କଥାରେ ବାଧ୍ୟ ହେଇକି ସେ ଏସବୁ କାମ କରୁଛନ୍ତି ସେ ବିଷୟରେ ମୋତେ ପତା ଲଗାଇବାକୁ ପଡ଼ିବ।